Hello all of you, welcome back to Adarsha Classes. ଆଜି ଆମେ ଭୌତିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ 4 ମାର୍କ, 3 ମାର୍କ ଆଉ 2 ମାର୍କର କୋଶ୍ଚିନ୍ ଦେଖିବା, ଯାହାକି ତୁମର SA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ, ଆଜି ଆମେ ଭୌତିକ ବିଜ୍ଞାନର 4 ମାର୍କ, 3 ମାର୍କ, 2 ମାର୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ତାଙ୍କର ଆନ୍ସର୍ ଦେଖିବା। ହେଲେ ଉଭୟ ଯାକ ଦେଖିବା, କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 exam ଭୌତିକ ବିଜ୍ଞାନର କିଛି 4 ମାର୍କ, 3 ମାର୍କ, 2 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ତାର ଆନ୍ସର୍ ମଧ୍ୟ ଦେଖିବା। ତ ପ୍ରଥମେ ଦେଖିବା ତମର କେଉଁ କେଉଁ ପାଠରୁ କୋଶ୍ଚିନ୍ ଆସିବ, ଭୌତିକ ବିଜ୍ଞାନର କେଉଁ କେଉଁ ପାଠରୁ କୋଶ୍ଚିନ୍ ଆସିବ। ଦେଖ, ପ୍ରଥମ ପାଠ ହେଉଛି ଆଲୋକ, ହେଲା, ଆଲୋକର ପ୍ରତିଫଳନ ପ୍ରତିସରଣ। ଦୁଇରେ ହେଉଛି ମାନବ ଚକ୍ଷୁ, ହେଲା, ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତିନିରେ ବିଦ୍ୟୁତ ଆଉ ଚାରିରେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ହେଲା, ଆଲୋକ, ମାନବ ଚକ୍ଷୁ, ବିଦ୍ୟୁତ ଆଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏତିକି ପାଠରୁ ତୁମର କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆଲୋକ ପାଠକୁ। ଆଲୋକ ପାଠରେ ଦେଖ, ପ୍ରଥମେ ଦେଖିବା 4 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ 3 ମାର୍କ ଦେଖିବା, ତାପରେ 2 ମାର୍କ ଦେଖିବା। ଆଉ ମନେ ରଖ, 4 ମାର୍କର କୋଶ୍ଚିନ୍ ତୁମର 3 ମାର୍କରେ ପଡ଼ିପାରେ କିମ୍ବା 3 ମାର୍କର କୋଶ୍ଚିନ୍ 2 ମାର୍କରେ ପଡ଼ିପାରେ, 4 ମାର୍କର 2 ମାର୍କରେ ପଡ଼ିପାରେ। ବୁଝା ପଡ଼ିଲା? ସେଥିପାଇଁ କେଉଁ କୋଶ୍ଚିନ୍କୁ ସ୍କିପ୍ କରିବନି, ସବୁ ଯାକ ପଢ଼ିବ। ବୁଝା ପଡ଼ିଲା? 4 ମାର୍କ କୋଶ୍ଚିନ୍ ଯଦି 3 ମାର୍କରେ ପଡ଼ିବ, 3 ମାର୍କ ଅନୁସାରେ ତାକୁ ଲେଖିବ। ଯଦି 4 ମାର୍କ କୋଶ୍ଚିନ୍ 2 ମାର୍କରେ ପଡ଼ିବ, 2 ମାର୍କ ଅନୁସାରେ ତାକୁ ଲେଖିବ। ବୁଝା ପଡ଼ିଲା? ତ ଏତିକି ମନେ ରଖ, ସବୁ ମାର୍କର କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। 4 ମାର୍କର କୋଶ୍ଚିନ୍ 4 ମାର୍କରେ ନ ପଡ଼ିଲେ ମଧ୍ୟ 3 ମାର୍କରେ ପଡ଼ିପାରିବ, ନହେଲେ 2 ମାର୍କରେ ମଧ୍ୟ ପଡ଼ିପାରିବ। ବୁଝା ପଡ଼ିଲା? ସେଥିପାଇଁ ସବୁଯାକ କୋଶ୍ଚିନ୍କୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ତ ଦେଖ, ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠିତ ହୁଏ, ସେଥିପାଇଁ ଏକ ସରଳ ପରୀକ୍ଷା ଦର୍ଶାଅ। ବସ୍ତୁର ବିଭିନ୍ନ ସ୍ଥିତି ଅନୁଯାୟୀ ପ୍ରତିବିମ୍ବର ସ୍ଥିତି ଓ ଆକାର ଓ ପ୍ରକୃତି ଗୁଡ଼ିକ ଲେଖ। ତ ଆନ୍ସର୍ ଦେଖିନିଅ, ଭିଡ଼ିଓକୁ ଷ୍ଟପ୍ କରିକି ଆନ୍ସର୍ ଯାକୁ ଲେଖିଦିଅ। ହେଲା, କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ଲେଖିଦିଅ, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ, ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ। ହେଲା, ଏଇ ଜାଗା ତୁମର 4 ମାର୍କ ପଡ଼ିବ ଏକ୍ଜାମ୍ରେ। ତାପରେ କୋଶ୍ଚିନ୍, ଆୟତକାର କାଚ ସ୍ଲାବ୍ ମଧ୍ୟରେ ପ୍ରତିସରଣର ପରୀକ୍ଷା କରି ପରୀକ୍ଷାଲବ୍ଧ ତଥ୍ୟ ଲେଖ। ଜଳରେ ଆଲୋକର ବେଗ 2.25 ଇଣ୍ଟୁ 10 ଘାତ 8 ମିଟର ପର ସେକେଣ୍ଡ ହେଲେ ଜଳର ପ୍ରତିସାରଣାଙ୍କ ନିର୍ଣ୍ଣୟ କର। ଶୂନ୍ୟରେ ଆଲୋକର ବେଗ 3 ଇଣ୍ଟୁ 10 ଘାତ 8 ମିଟର ପର ସେକେଣ୍ଡ। ହେଲା, ୟାର ଯେଉଁ ଭ୍ୟାଲୁ ଯାକ ଏଇ ଯାକ ଚେଞ୍ଜ ହେଇପାରେ ମେ ବି, କିନ୍ତୁ କୋଶ୍ଚିନ୍ ସେମ୍ ରହିବ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ନହେଲେ କେବଳ ଏଇ ଚିତ୍ର ଗୋଟେ କର ବୋଲି ପଡ଼ିବ 2 ମାର୍କର। ବୁଝା ପଡ଼ିଲା? ଏଇଟା 4 ମାର୍କ ପଡ଼ିବ, ନହେଲେ ଏ ଯେଉଁ କୋଶ୍ଚିନ୍ଟା, ଏ ଯେଉଁ କୋଶ୍ଚିନ୍ ଦିଆଯାଏ, ଏ କୋଶ୍ଚିନ୍ କାଟିକି ଏଇଟା 3 ମାର୍କ ପଡ଼ିବ, ନହେଲେ କେବଳ ଚିତ୍ର କର 2 ମାର୍କର ପଡ଼ିବ। ବୁଝା ପଡ଼ିଲା କେମିତି ପଡ଼ୁଛି କୋଶ୍ଚିନ୍ ଯାକ? ସେଥିପାଇଁ ଗୋଟେ 4 ମାର୍କ କୋଶ୍ଚିନ୍ ପ୍ରାକ୍ଟିସ୍ କରେ ତୁମର 2ଟା ମାର୍କରେ ହେଇଯିବ, 3 ମାର୍କ ହେଇଯିବ, 2 ମାର୍କ ମଧ୍ୟ ହେଇଯିବ। ତ ଦେଖ ଆନ୍ସର୍ କେମିତି ଲେଖା ହେଇଛି। ଭିଡ଼ିଓକୁ ଷ୍ଟପ୍ କରିକି ସବୁଯାକ ଖାତାରେ ଲେଖିଦିଅ, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ତାପରେ 3 ମାର୍କର କୋଶ୍ଚିନ୍ ଦେଖ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା ଉଲ୍ଲେଖ କର। ହେଲା, 3 ମାର୍କ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ଅବତଳ ଦର୍ପଣର ବ୍ୟବହାର ଲେଖ। ଅବତଳ ଦର୍ପଣର ବ୍ୟବହାର ଲେଖ। ଅବତଳ ଦର୍ପଣ ପଢ଼ିପାରିବ କିମ୍ବା ଉତ୍ତଳ ଦର୍ପଣ ମଧ୍ୟ ପଢ଼ିପାରିବ। ହେଲା, ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ। ତ ଦେଖ ଅବତଳ ଦର୍ପଣ ବ୍ୟବହାର। ନେକ୍ସଟ 3 ମାର୍କ କୋଶ୍ଚିନ୍, ଦର୍ପଣର ପରିବର୍ଦ୍ଧନ କ'ଣ? ଏହାକୁ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ପରିବର୍ଦ୍ଧନର ଚିହ୍ନରୁ ପ୍ରତିବିମ୍ବର ପ୍ରକୃତି ଲେଖ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଏଇଟା କେବଳ ଦର୍ପଣର ପରିବର୍ଦ୍ଧନ କ'ଣ, ଏହାକୁ ନିର୍ଣ୍ଣୟ କରିବାର ସୂତ୍ର ଲେଖ, ଏତିକି 2 ମାର୍କ ପଡ଼ିପାରିବ କିମ୍ବା ସବୁଯାକ ମିଶିକି 3 ମାର୍କର ପଡ଼ିବ। ହେଲା, ଦେଖିନିଅ ଆନ୍ସର୍ କେମିତି ଲେଖା ହେଇଛି। ତାପରେ କୋଶ୍ଚିନ୍, ଉତ୍ତଳ ଦର୍ପଣ ଫୋକସ୍ କ'ଣ ଚିତ୍ର ସହ ଲେଖ। ଉତ୍ତଳ ଦର୍ପଣର ଫୋକସ୍ କ'ଣ ଚିତ୍ର ସହ ଲେଖ। ତ ଦେଖ ଚିତ୍ର ପଡ଼ିଛି, ଏଇ ଟାଇପ୍ର ଚିତ୍ର ତୁମର ପଡ଼ିବ। ହେଲା, ତୁମ ବହିରେ ଯେତକ ଦର୍ପଣର ଦେଇଛି ଆଉ ଲେନ୍ସର ଦେଇଛି, ସେଇ ଚିତ୍ର ଯାକୁ ପ୍ରାକ୍ଟିସ୍ କରିଦେବ। ହେଲା, ସେଇଥିରୁ ଗୋଟିଏ ଚିତ୍ର ନିହାତି ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇସବୁ 2 ମାର୍କର କ୍ୱେଶ୍ଚିନ୍। ହେଲା, 2 ମାର୍କର କ୍ୱେଶ୍ଚିନ୍। ତ ଦେଖ ଚିତ୍ର କେମିତି କରାହେଇଛି। ଏଇ ଟାଇପ୍ର ଯେତିକି ତୁମର ଦର୍ପଣ ଆଉ ଲେନ୍ସର ଯେତକ ଚିତ୍ର ଅଛି, ସବୁଯାକ ତୁମର ସେଥିରୁ ଗୋଟିଏ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ପଡ଼ିବ। ହେଲା, ଦର୍ପଣ ଆଉ ଲେନ୍ସର। ତାପରେ କ୍ୱେଶ୍ଚିନ୍, ଯାନବାହନରେ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ ଲେଖ। ଏଇଟା ଉତ୍ତର ହେଇଯାଇଛି ଉତ୍ତଳ। ହେଲା, ଯାନବାହନରେ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଦାନ୍ତ ଡାକ୍ତରମାନେ ଦାନ୍ତର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି କାହିଁକି? ହେଲା, ଦେଖିନିଅ ଆନ୍ସର୍ଟା। ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁର ଘନତା ଆଲୋକୀୟ ଘନତା ଠାରୁ କିପରି ଭିନ୍ନ? ବସ୍ତୁର ଘନତା ଆଲୋକୀୟ ଘନତା ଠାରୁ କିପରି ଭିନ୍ନ? ତାପରେ କ୍ୱେଶ୍ଚିନ୍, ଆଲୋକର ପ୍ରତିସରଣର ଦୁଇଟି ନିୟମ ଲେଖ। ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଲୋକର ପ୍ରତିସରଣର ଦୁଇଟି ନିୟମ ଲେଖ। ପରମ ପ୍ରତିସାରଣାଙ୍କ କ'ଣ? ହେଲା, ନେକ୍ସଟ କ୍ୱେଶ୍ଚିନ୍, ପରମ ପ୍ରତିସାରଣାଙ୍କ କ'ଣ? ତାପରେ ଯିବା ଆମେ ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତ ମାନବ ଚକ୍ଷୁ ବର୍ଣ୍ଣ ଜଗତର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି 4 ମାର୍କର, ମାନବ ଚକ୍ଷୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ହେଲା, ଏଇଟା ତୁମର 4 ମାର୍କ କ୍ୱେଶ୍ଚିନ୍। ତୁମର 3 ମାର୍କ କ୍ୱେଶ୍ଚିନ୍ କେମିତି ପଡ଼ିବ? ମାନବ ଚକ୍ଷୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିକି ଏହାର କାର୍ଯ୍ୟ ବର୍ଣ୍ଣନା କର, କିମ୍ବା ମାନବ ଚକ୍ଷୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିକି ଏହାର ଗଠନ ବର୍ଣ୍ଣନା କର। 3 ମାର୍କ ପଡ଼ିବ। 2 ମାର୍କ କେମିତି ପଡ଼ିବ ଦେଖ, ମାନବ ଚକ୍ଷୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, 2 ମାର୍କରେ ପଡ଼ିବ। କିମ୍ବା ମାନବ ଚକ୍ଷୁର ଗଠନ ଲେଖ, କିମ୍ବା ମାନବ ଚକ୍ଷୁର କାର୍ଯ୍ୟ ବର୍ଣ୍ଣନା କର, ଏଇଟା 2 ମାର୍କରେ ପଡ଼ିବ। ବୁଝା ପଡ଼ିଲା କେମିତି 4 ମାର୍କ, 3 ମାର୍କ, 2 ମାର୍କ କ୍ୱେଶ୍ଚିନ୍ ପଡ଼େ? ସେଥିପାଇଁ 4 ମାର୍କ କ୍ୱେଶ୍ଚିନ୍କୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେଲେ 3 ମାର୍କ ହେଇଯିବ, 2 ମାର୍କ ମଧ୍ୟ ହେଇଯିବ। ହେଲା, ତ ଦେଖ ଆନ୍ସର୍ ଦେଖିନିଅ। ଚିତ୍ରକୁ ସବୁବେଳେ ପେନସିଲ୍ ୟୁଜ୍ କରିବ। ହେଲା, ପେନସିଲ୍ ୟୁଜ୍ କରିକି ଚିତ୍ର କରିବ। ତାପରେ ସମୀପ ଦୃଷ୍ଟି ଦୋଷ କ'ଣ? ଏହି ଦୃଷ୍ଟି ଦୋଷର କାରଣ ଓ ପ୍ରତିକାର ଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ଏ ଦୁଇଟାରୁ ଯେକୌଣସି ଗୋଟିଏ ପରୀକ୍ଷାରେ ପଡ଼ିଯିବ। ହେଲା, ସମୀପ ଦୃଷ୍ଟି ଦୋଷ କ'ଣ କିମ୍ବା ଦୂର ଦୃଷ୍ଟି ଦୋଷ କ'ଣ, ଏହି ଦୃଷ୍ଟି ଦୋଷର କାରଣ ଓ ପ୍ରତିକାର ଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ବୁଝାପଡ଼ିଲା? ତ ଦେଖିନି ଆନ୍ସର। ସେ ଦୃଷ୍ଟି କ'ଣ ଲେଖିବ, ତାହା ସହ ଏଇ ଚିତ୍ର ମଧ୍ୟ କରିବ, ତେବେ ଯାଇକି ତୁମକୁ 4 ମାର୍କ ମିଳିବ। ହେଲା, ଏ ଦେଖ, ଦୂରଦୃଷ୍ଟି କ'ଣ, ଏହି ଦୃଷ୍ଟି ଦୋଷର କାରଣ ଓ ପ୍ରତିକାର ଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ଭିଡ଼ିଓକୁ ଷ୍ଟପ୍ କରିକି ସବୁଯାକ ଲେଖିଦିଅ। ହେଲା, ନେକ୍ସଟ କ୍ୱେଶ୍ଚିନ୍ 3 ମାର୍କର, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶା। ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ମଧ୍ୟରେ ପାର୍ଥକ୍ୟ ଦର୍ଶା, 3ଟା ପଏଣ୍ଟ ଲେଖିବ, 3 ମାର୍କ ପାଇବ। ହେଲା, ଦେଖିନିଅ କେମିତି ଲେଖା ହେଇଛି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ PDFକୁ ସେୟାର କରିଦେଇଛି, ସେଇଠୁ ଡାଉନଲୋଡ଼ କରିଦିଅ। ହେଲା, 3 ନମ୍ବର କ୍ୱେଶ୍ଚିନ୍, ଟିଣ୍ଡଲ ସିଦ୍ଧାନ୍ତ କ'ଣ? ଦୈନନ୍ଦିନ ଜୀବନରେ ଟିଣ୍ଡଲ ସିଦ୍ଧାନ୍ତର ଉଦାହରଣ ଦିଅ। କେଉଁ କେଉଁ କାରକ ଉପରେ ଏହି ସିଦ୍ଧାନ୍ତ ନିର୍ଭର କରେ? ଏଇଟା ତୁମର 4 ମାର୍କ କ୍ୱେଶ୍ଚିନ୍। 3 ମାର୍କ କେମିତି ପଡ଼ିବ? ଟିଣ୍ଡଲ ସିଦ୍ଧାନ୍ତ କ'ଣ, ଏହାର 3ଟି ଉଦାହରଣ ଦିଅ, 3 ମାର୍କ ପଡ଼ିବ। 2 ମାର୍କ କେମିତି ପଡ଼ିବ? ଟିଣ୍ଡଲ ସିଦ୍ଧାନ୍ତ କ'ଣ, ଏହାର ଗୋଟିଏ ଉଦାହରଣ ଦିଅ। ବୁଝା ପଡ଼ିଲା? ଏମିତି 3 ମାର୍କ, 4 ମାର୍କ, 2 ମାର୍କର କ୍ୱେଶ୍ଚିନ୍ ପଡ଼ିପାରିବ। ତ ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍, ସମାୟୋଜନ ପାୱାର କାହାକୁ କହନ୍ତି? ସ୍ୱାଭାବିକ ଚକ୍ଷୁର ସମାୟୋଜନ କ୍ଷମତା କ'ଣ ବୁଝାଏ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ମୁଁ ଆଉ କ୍ୱେଶ୍ଚିନ୍ ପଢ଼ୁନି, ତୁମକୁ ଦେଖେଇ ଦେଉଛି। ହେଲା, ଭିଡ଼ିଓ ଷ୍ଟପ୍ କରିକି ଲେଖିଦିଅ, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେଇଯାଅ। ନହେଲେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବ ଆଦର୍ଶ କ୍ଲାସେସ୍ 10th class, ହେଲା। ଆଦର୍ଶ କ୍ଲାସେସ୍ 10th class search କରିକି ସେଇ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଇଟାରେ ମୁଁ ଏଇ PDFଟିକୁ ସେୟାର କରିଦେବି, ଡାଉନଲୋଡ଼ କରିଦେବ, ହେଲା। ତ ଦେଖିନି, ମୁଁ ଦେଖେଇ ଦେଉଛି, ମୁଁ ଆଉ ପଢ଼ୁନି ସବୁ ଯାକ, ହେଲା। ଦେଖ, ମୋତିଆବିନ୍ଦୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଆକାଶ କାହିଁକି ନୀଳ ଦେଖାଯାଏ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ହେଲେ ଆମେ ବିଦ୍ୟୁତକୁ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ, ଏଇଟା ତୁମର ଏଠି ପାର୍ଥକ୍ୟ ଦଶା ପଡ଼ିଛି, ହେଲା। କିନ୍ତୁ ତୁମ କୋଶ୍ଚିନ୍ରେ ପଙ୍କ୍ତି ସଂଯୋଗ କ'ଣ ପଡ଼ିବ ଆଉ ସମାନ୍ତରାଳ ସଂଯୋଗ କ'ଣ ପଡ଼ିବ, ବୁଝାପଡ଼ିଲା? ଅଲଗା ଅଲଗା ପଡ଼ିବ, 4 4 8 ମାର୍କ, ବୁଝାପଡ଼ିଲା? କ'ଣ ଲେଖିବ, ତା ଚିତ୍ର କରିବ, ତା ସୂତ୍ରକୁ ମଧ୍ୟ ବର୍ଣ୍ଣନା କରିବ, ବୁଝାପଡ଼ିଲା? ତ ଦେଖ, ଏଇ ଟାଇପ୍ରେ ଲେଖିବ। PDFଟି ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି, ସେଇଠୁ ଡାଉନଲୋଡ଼ କରିଦିଅ। ବିଦ୍ୟୁତ ପାୱାର କ'ଣ? ବିଦ୍ୟୁତ ପାୱାର ଏକକ ଦର୍ଶାଇବା ସହ P equal I square R ବା ଭି ସ୍କୋୟାର ଆର୍ର ସୂତ୍ର ନିଗମ କର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେତେ କୋଶ୍ଚିନ୍ ଦିଆହେଇଛି ସେତକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ବୋଲେ ନାହିଁ ଯେ ତୁମମାନେ କିଛି ନ ପଢ଼ିକି ଏଇ ଜାଗା ପଢ଼ିକି ପଢ଼ିବ, ନାଇଁ ନାଇଁ, ସବୁ ପଢ଼ିବ, ହେଲା। ତୁମ ବହିରେ ଯାହା ଦିଆହେଇଛି, ତୁମ ଟେକ୍ସଟ ଉପରେ ଯାହା ଦିଆହେଇଛି, ସବୁ ଯାକ ପଢ଼ିବ। ତା ଛଡ଼ା ଏଇ କୋଶ୍ଚିନ୍ ଯାକୁ ଟିକେ ଅଧିକ ପଢ଼ିକି ଯାଇଥିବ, ବୁଝା ପଡ଼ିଲା? କେବଳ ଏଇ କୋଶ୍ଚିନ୍ ଉପରେ ଡିପେଣ୍ଡ କରିବନି। ଏଇ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମେ ବି ପଡ଼ିପାରେ, ନହେଲେ ନ ପଡ଼ିପାରେ, କିଏ ଜାଣିଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝା ପଡ଼ିଲା? ୟା ଉପରେ ଟୋଟାଲ୍ ଡିପେଣ୍ଡ ହେବନି। ତୁମେ ଯାହା ଯେମିତି ପଢ଼ୁଥିଲ ସେମିତି ପଢ଼ିବ, ଆଉ ଏଇ ଯାକୁ ଟିକେ ଅଧିକ ଦେଖିକି ଯାଇଥିବ, ବୁଝା ପଡ଼ିଲା? ଏମିଟର କ'ଣ? ଏହା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିଟର ଭୋଲ୍ଟ ମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତିରୋଧୀ କାହାକୁ କୁହାଯାଏ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ଆଉ ଏଇ କୋଶ୍ଚିନ୍ଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ତାପରେ ପ୍ରେରିତ ବିଦ୍ୟୁତ, ପ୍ରେରିତ ଚୁମ୍ବକ ପ୍ରେରଣ, ସରି, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମର କ'ଣ ଯେ ମୋଟର ଚିତ୍ର ଆଉ ଜେନେରେଟର ଚିତ୍ର, ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସବୁ କୋଶ୍ଚିନ୍ ଦିଆହେଇଛି, ସବୁ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦିଅ, ହେଲା। ତ ଇଏ ଥିଲା ତୁମର ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ 4 ମାର୍କ, 2 ମାର୍କ, 3 ମାର୍କର କୋଶ୍ଚିନ୍, ହେଲା, ଯାହାକି ତୁମର SAT exam ପଢ଼ିବାର 90% ଚାନ୍ସ ଅଛି। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।